ଟାୱେଲଟା ଦେଲ।
ହେଇଯିବ।
ମୁଁ
ସବୁ ଖାଇଦେବୁ ତ?
ମୁଁ କରିବି ନା।
ଓହୋ, ତା ସହିତ।
ବଡ ତମଠୁ।
ହଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବିଭାନ୍ତା, ଯାଉନୁ। Good morning, Tiger. Good morning, good morning. ଚକା ଚକା, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଉଠିଯା। Very good morning, good morning. ମାମା ଗେଲ ହବ, ମାମା ପାଖକୁ ଗଲାଣି, ଶୋଇପଡ଼ିଲା ପୁଣି। Very good morning everyone, welcome back to our channel with fresh new vlog. ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 8ଟା ପାଖାପାଖି। ଆଉ ମୁଁ ଯାଉଛି ୟୁଭିକୁ ଉଠେଇବି। ୟୁଭି ଆଉ ତା ମାମା ଶୋଇଛନ୍ତି। ଆଉ କାରଣ ତା ୟୁଭି ଆଉ ଟିକେ ସକାଳ ସେ ରାତି 4ଟାରେ ଉଠିଥିଲା, ତାକୁ ଶୁଖୁଆ ହେଇଥିଲା, ସେତେବେଳେ ମୁଁ ଶୋଇପଡ଼ିଥିଲି। ପୁଣି ଆଉ ଥରେ ସକାଳ 7ଟାରେ ଉଠିଥିଲା, ଜଷ୍ଟ ଖାଇକି ଶୋଇପଡ଼ିଛି। ମୁଁ କହିଲି, ନାଇଁ ନାଇଁ, ଗୁଡ଼୍ ମର୍ଣ୍ଣିଂ ହେଲାଣି, ଚାଲ ବାବା ଉଠିଯିବା। ତ ଆଉ 15-20 ମିନିଟ୍ ପରେ ତାଙ୍କୁ ଉଠେଇଦେବା ଦୁଇ ଜଣଙ୍କୁ। ମୁଁ ଦେଖାଉଛି କ'ଣ କରୁଛନ୍ତି। ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, କାରଣ ଆମେ ସକାଳୁ ଉଠିକି ଜଷ୍ଟ ଆଉ ଟିକେ ପୂର୍ବରୁ ଭିଡ଼ିଓ ମୁଁ ଏଡ଼ିଟ୍ କରିନଥିଲି, ଉଠିକି ସେଇଥିପାଇଁ ମୋ ନିଦ ଭାଙ୍ଗିଲା, ଉଠିକି ଏଡ଼ିଟ୍ କଲି। ଏଡ଼ିଟ୍ କରିକି ଅପଲୋଡ଼ କରିସାରିଲା ପରେ ଏବେ ଆସୁଛି, ଇଣ୍ଟ୍ରୋ ସୁଟ୍ କରୁଛି। ତ ଚାଲନ୍ତୁ, ଆଜି ଯାହା ଯାହା କରିବା ଆଉ ୟୁଭିର ଢେର ସାରା ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବା। ଏବେ ଟିକେ ସକାଳୁ ଆଉ ଟିକେ ପରେ ୟୁଭିକୁ ନେଇକି ଯିବ। ଖରା ଅଲଗା ପ୍ରକାର ହେଇଗଲାଣି, ଟିକେ ନେଇକି ଯିବା। ସେ ମାଛ କିଣିବାକୁ ଯିବି, କାରଣ ଆଜି ଟିକେ ପଖାଳ ମାଛ ଭଜା ବୋଲି ଖାଇବା। ସେ ଚିଙ୍ଗୁଡ଼ି ମାଛ, ବଡ଼ ମାଛ ଟିକେ ଭାବୁଛି ନେଇକି ଆସିବା। ନେଇକି ଆସିକି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବେ। ବାସ୍, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ତ ଚାଲନ୍ତୁ ଯିବା, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତା ଚୁଟିଟା ପଶିଯାଉଛି ଆଖିରେ। ହଁ, ଜଗା ନାଇଁ, 24 ଘଣ୍ଟା କ'ଣ ଖାଲି ଲାପଟପ୍ରେ ଜଗା ଦେଖିଲେ ହବ କି ଆଉ? ହଁ, ହେଇ ଜଗା, ଏ ନେ ନେ ନେ, ଏ ନେ, ହିରୋ ହେଇଗଲୁ ଟିକେ ହିରୋ। ରମ, ପିନ୍ଧେଇ ଦେ, ପିନ୍ଧେଇ ଦେ, ପିନ୍ଧେଇ ଦେ, ର, ପିନ୍ଧେଇ ଦିଏ। ଆରେ ଦେଖ ଦେଖ। ନାଇଁ ନାଇଁ।
ମିଛ।
ଏଟା ଡହରା ହେଇଗଲାଣି ରେ ୟୁଭିଟା, ଡହରା ହେଇଗଲେନି। ପାପା ଯିବାନି ତ? ଚୁଟିଟା ହେଲେ ବାନ୍ଧିଦେ। ହଁ, ଖାଇବ? ଦଉନୁ ଖାଇବାକୁ ଦେ, ଖାଇଦେଇକି ନେଇକି ଯିବି। ଆ ଯିବା ବାବା, ଖାଇଦେ, ଚାଲ ଯିବା ପୁଣି। କୁଆଡ଼େ ଯିବା କହିଲୁ ବାବା? ମାଛ ଆଣିବୁ। ହଁ, ଦେଖ ୟୁଭିକୁ ଦେଖ, ଗୋଟେ ଚଷମା ପିନ୍ଧିକି କୁଆଡ଼େ ଯାଉଛୁ ବାପା? କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛ?
ୟୁଭି, ଚାଲିଲୁ ମାର୍କେଟ। ୟୁଭିର ମୋର ବର୍ତ୍ତମାନ ଟିକେ ମାଛ ଟିକେ ନେଇକି ଆସିବା। ହେଲା, ସେ କିନ୍ତୁ ରହ ଲାଗେନା। ଆମେ ଟିକେ ମାଛ ଟିକେ ନେଇକି ଆସୁ, ପଖାଳ ଖାଇବା। ତାପରେ ଆଜି କ'ଣ ରୋଷେଇ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା। ସେତିକି ଭିତରେ, ମୁଁ ଯିବା ଭିତରେ ଦିଶୁ ଯାହା କାମ ଅଛି ସାରିଦେବ, କାରଣ ୟାକୁ ନ ରଖିଲେ ଇଏ ପୁରା ପଡ଼ିଯାଉଛି, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଉଛି ତାର। ହସୁଛି ଦେଖୁନ। ହଁ, ଗୋଟେ ଆମର ଗୋଟେ photo. Very good morning guys. ବର୍ତ୍ତମାନର ସମୟ ସକାଳ 9ଟା ପାଖାପାଖି, କିନ୍ତୁ ଖରା ଯେଉଁ ଭଳିଆ ହେଉଛି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ୟୁବି ଆସିଛି ସାଙ୍ଗରେ ବୁଲିବାକୁ। ବୁଲିବାକୁ କ'ଣ, ଟିକେ ମାଛ ଆଣିବାକୁ ଯିବୁ। ମୁଁ କହିଲି ଚାଲ ବାବା, ସାଙ୍ଗରେ ଟିକେ ବୁଲିକି ପଳେଇ ଆସିବ। ଘର ଗାଡ଼ି ଭିତର ପୁରା ଗରମ ହେଇଯାଇଛି। ମୁଁ ଟିକେ ସମୟ ପରେ କଥା ହେଉଛି, ଥଣ୍ଡା। ୟୁବିର ମୋର ଟିକେ ବାହାରିକି ପଳେଇ ଆସିଛୁ। ଆଉ ଟିକେ ଗାଡ଼ି ଟିକେ ଏବେ ଥଣ୍ଡା ହେଇଗଲା। ଆଉ ଆମେ ଟିକେ ଯାଉଛୁ। କୁଆଡ଼େ ଯିବା ବାବା? ଆକୁ ଦେଖ, କିନ୍ତୁ ରାଜା ମହାରାଜାଙ୍କ ଭଳିଆ ବସିଛନ୍ତି ସାର୍। ବାଇ କରିଦେଲୁ, ବାଏ। ଭଲ ଅଛୁ? ମାଛ ଟିକେ ନେଇକି ଆସିବା। ଏପଟୁ ପଳେଇ ଆ, ଆସେ ମୋ ପାଖକୁ ପଳେଇ ଆ। ହଉ ହଉ, ଆ। ୟୁଭି ତ ଗାଡ଼ି ଚଲେଇଲାଣି, ମୁଁ ଆଉ କ'ଣ ଚଲେଇବି ନା? ଧର, ଚଲୁ, ଷ୍ଟେରିଂ କାଟିଲୁ, ଧର। ହଁ, ଦେଖ ଦେଖ ତାକୁ, ସେ କ'ଣ ହଉଛି। ଯାହା ଶିଖିବ ସାଙ୍ଗେ ସାଙ୍ଗେ ସେଇଆ କରିବ। ଆଜିକାଲିର ଛୁଆ କାହିଁ କହୁଛନ୍ତି। ଚାଲ ଟିକେ ମାଛ ଫାଛ ନେଇକି ଆସିବା, ତାପରେ ଆପଣଙ୍କ ସହିତ କଥା ହେବା। ଧର ସେଟାକୁ, ଧର ବଡ଼ଟାକୁ, ବଡ଼ଟାକୁ ନେଇଯା, ଧରନୁ। ୟୁବି, ଏଇଟା ମାଛ ନବୁ?
ମଞ୍ଜି ହେଇଯାଇଛି କି?
ମାଛ ଟିକେ ନେଇକି ଯିବା। ବର୍ତ୍ତମାନ ୟୁଭି ଆସିଛି ମାଛ ନେବାକୁ। ହଁ, ହଉ, ଏଇଟା ମାଛ, ମାଛ। ହଁ, ଚଲ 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 ଚଲ।
ପୁରା ମୁଣ୍ଡ ବିନ୍ଧିଲାଣି, ଟିକେ ମାଛ ନେଇକି ଯିବୁ। ୟୁବି ମାଛ ଦେଖିକି ଭାରି ଖୁସି ହେଉଛି। ଆଉ ଇଏ ମାଛ, ବଡ଼ ମାଛ ଦେଖିଥିବେ, ସାଇଜ୍ ଦେଖିବେ। ତୁ ବି ଦେଖେ। ହଁ, ଧ ଧ ଧ, ଧରିଦବ ରେ, ଧରିଦବ ରେ, ଧରିଦବ। ଛିଚି କହୁଛି, ଇ କହୁଛି। ତ ଚାଲନ୍ତୁ, ଟିକେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇକି ଯିବା ଘରକୁ, ପଖାଳ ଖାଇବା। ଛତାଟା ତ, ହଁ, ଏଇଟା। ଟିକ୍ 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 ହସୁଛି। ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ୟୁଭି ଏତେ ଚାଲାକ, ତା ମାମାକୁ ବି କହିଦେଲା ଡାକିକି ଯେ ଗ୍ରାଇପ୍ ମିକ୍ସଚର ପିଇନି ଆଣିକି। ଗ୍ରାଇପ୍ ମିକ୍ସଚର କାହିଁ? ଓ, ସେ ଗ୍ଲାସରେ। ଏଇ ନେ ରେ, ନେ। ସେ କହୁଛି ଗ୍ଲାସ ଚାମଚରେ ଦେ, ଏ ଦେ ଦେ। ଯା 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 ଯା, ଗ୍ରାଇପ୍ ମିକ୍ସଚର ପିଇଦେ ଯା। ପୁରା ଥଣ୍ଡା। କେତେ ବୁଦ୍ଧିଆ ଦେଖେ, ନିଜେ ଆଣିକି ଗ୍ରାଇପ୍ ମିକ୍ସଚର ଦେଲା, ମୋତେ ଦେ ବୋଲି କହିଲା। ୟୁଭି।
ନାଇଁ, ଦେଲି ଦେଲି, ଏଠି ଦେଲି। ଓହୋ, ଛି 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 ରେ, ନାନୀ ତାର ଟାୱେଲଟା ଦେଲା ସେଇ ପିଙ୍କଟା।
କ'ଣ କରିଛି?
ଛିଙ୍ଗାନି।
ଗ୍ରାଇପ୍ ମିକ୍ସଚର ପିଇବ ବୋଲି ନିଜେ।
ତଳେ ପକେଇ ଦଉଛ ଯେ।
ନାଇଁ ନାଇଁ, ଆଉ ନାଇଁ।
ବି।
ଦିଅ ଦିଅ। ନିଜେ କହିଲା ମୋ ବାପା ଗ୍ରାଇପ୍ ମିକ୍ସଚର ଦେ ବୋଲି, ତୁ ଭୁଲି ଯାଇଛୁ। ଟାଇଗରଟା କେତେ ଚାଲା।
ତୁ ତ ଭୁଲି ଯାଇଥିଲୁ, ମୁଁ କଣ କରିବି? ତୁ ତ ଯାଇଥିଲୁ ତୋ ପାପା ସହିତ ମାଛ ଆଣି, ମୁଁ କଣ କରିବି?
ମାଛଟାକୁ ଧରିବ ବୋଲି ଗଲା, ହେଲା, ମିକୁ ତାକୁ ପୁରା ପାଖରେ ନେଇକି ଥିବ, ହେଲା, କହିଲା ଛି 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 ଛି, ହେଲା।
ରୁହ ରୁହ, ପଡ଼ିଯାଉଛି। ନୋ।
ଜଲ୍ଦି ବି ଖୁଆଇଦେ, ଶୁଆଇ ଦିଅ, ବୁଲିକି ବହୁତ।
ଏଇନା ଉଠିଛି।
ହାଁ?
ଏବେ ଉଠିଛି, ଏବେ ଶୋଇବନି ନା, ଗାଧୁ କରିବ, ଖାଇବ, ତାପରେ ଭାତ ହାମ କରିବ, ଏଇଟା ଛେଲା ଖାଇବ, ଏଇ ହୋମମେଡ୍ ସେଲାକଟା, ଚୁଡ଼ା।
ଆ ନେ ବାବା। ଭୟଙ୍କର ଭୋକ ହେଲାଣି, ହେଲା, ପଖାଳ ଟିକେ ଖାଇଦେଲେ ପେଟ ଶାନ୍ତି ହେବ, ନହେଲେ ଆଉ ଗୋଟେ ପୁରା ହସ୍ପିଟାଲ ଯିବି ମୁଁ। ତ ବର୍ତ୍ତମାନ ଏଠି ମାଛ ଭଜା ଚାଲିଛି, ମାଛ ଭଜା ହେଉଛି। ଓହୋ, ମାଛ ଭଜା ହେଉଛି। ଆଜି ବିରିୟାନୀ ଥିଲା, କିନ୍ତୁ ଆଜି ମୋର ଭୋଜି ଅଛି ବୋଲି ବିରିୟାନୀ ହେବନି। ମାଛ ଭଜା, ଏଠି ଚିଙ୍ଗୁଡ଼ି ଭଜା ହେଇଗଲାଣି। ନଙ୍ଘା ଦହି ପଖାଳ ଗୋଟେ ଛୁଙ୍କ ଦିଆହେବ, ତାପରେ ଖିଆ ହେବ। ଟିକେ ଜଲ୍ଦି କଲେ ଭଲ ହୁଅନ୍ତା ଭାଇ। ପଖାଳ ପାଇଁ ଚାଲିଛି ଛୁଙ୍କ। କୋଉଠି ସବୁ ଶିଖୁଛୁ ଏରା? କୋଉଠି ଥିଲୁ? ହୋଟେଲ ଫୋଟେଲ ନା କଣ?
ଆରେ, ୟୁଟ୍ୟୁବ ଭଳିଆ ଜିନିଷ ଆଜିକାଲି।
ଏଇଟା କ'ଣ ଭାଇ, ଚିଜ୍ ପକଉଛ ନା କଣ?
ନାଇଁ, ଅଦା, ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ଫ୍ଲେଭର ପାଇଁ। ଆଉ ଲେମ୍ବୁ ପତ୍ର ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ପୋଖରୀ ବସୁଆ ପତ୍ର।
ଲେମ୍ବୁ ପତ୍ର ହେଇଥିଲେ ଭଲ ଲାଗିଥାନ୍ତା। ଦିଅ, ଘାଣ୍ଟୁନ, ସେଇଥିରେ ଘାଣ୍ଟ। ଲଙ୍କା ଛୁଙ୍କ ଗୋଟେ ଦିଆହେବ। ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଟିକେ ପଖାଳ ଖିଆ, ପୁରା ମୁଣ୍ଡ ବୁଲେଇଲାଣି। ଆଉ ଗୋଟେ ଅଣ୍ଡାଟା ଆଳୁ ପକେଇକି କରୁଛୁ କି ଅଣ୍ଡାଟା?
ନା, ଖାଲି।
ସେମିତି।
ଖାଲି ଭଜା।
ଆଉ ଦେଖିପାରୁଥିବେ ଏଠି ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆଳୁ ଚଟଣି, ଅଣ୍ଡା ଭୁଜିଆ, ଦହି ପଖାଳ, ପୁରା ବ୍ୟୁଟିଫୁଲ୍ ଖାଇବା। ଟିକେ ବାଡ଼େଇ ଦେବା। ଆଉ ୟୁଭି ସେପଟେ ଜଗାକୁ ତାକୁ ଶୁଣୁନୁ।
ଦଉଛି ଦଉଛି।
ତଳକୁ ନେଇ ଆ, ପଡ଼ିଯିବ, ଉପରେ ରହିଲେ ପଡ଼ି।
ଏଠି ବସିକି ଦେଖିବୁ, ନହେଲେ ବାୟା ଆସିବ।
ଲଗେଇଲେ ସେ ଦେଖିବ।
ହଁ, କିଛି ହବନି ଯେ, ଏଠି ବସିଛି ଆମେ, ଉଠିକି ଧଡ଼ିକି ନେଇଯିବା। ତ ଚାଲନ୍ତୁ, ଡେରି ନକରି ଖାଇବା। ଆଉ ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଟିକେ ପଖାଳ ଖିଆ, ପୁରା ମୁଣ୍ଡ ବୁଲେଇଲାଣି। ଆଉ ଗୋଟେ ଅଣ୍ଡାଟା ଆଳୁ ପକେଇକି କରୁଛୁ କି ଅଣ୍ଡାଟା?
ନା, ଖାଲି।
ସେମିତି।
ଖାଲି ଭଜା।
ଆଉ ଦେଖିପାରୁଥିବେ ଏଠି ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆଳୁ ଚଟଣି, ଅଣ୍ଡା ଭୁଜିଆ, ଦହି ପଖାଳ, ପୁରା ବ୍ୟୁଟିଫୁଲ୍ ଖାଇବା। ଟିକେ ବାଡ଼େଇ ଦେବା। ଆଉ ୟୁଭି ସେପଟେ ଜଗାକୁ ତାକୁ ଶୁଣୁନୁ।
ଦଉଛି ଦଉଛି।
ତଳକୁ ନେଇ ଆ, ପଡ଼ିଯିବ, ଉପରେ ରହିଲେ ପଡ଼ି।
ଏଠି ବସିକି ଦେଖିବୁ, ନହେଲେ ବାୟା ଆସିବ।
ଲଗେଇଲେ ସେ ଦେଖିବ।
ହଁ, କିଛି ହବନି ଯେ, ଏଠି ବସିଛି ଆମେ, ଉଠିକି ଧଡ଼ିକି ନେଇଯିବା। ତ ଚାଲନ୍ତୁ, ଡେରି ନକରି ଖାଇବା। ଆଉ ହେଇଯିବ।
ମୁଁ କରିବ କି?
ସବୁ ଖାଇଦେବୁ ତ?
ମୁଁ କରିବି ନା।
ଓହୋ, ତା ସହିତ।
ବଡ଼ ତୁମଠୁ।
ହଁ, ନାଇଁ ନାଇଁ କହୁଛି ନାଇଁ।
ସବୁ ଖାଇଦେବୁ ଟି?
ହଁ, ମତେ ଦେଇଦେଲେ।
ଆମେ ଏମିତି ଖାଇଲା ବେଳକୁ ୟୁବିକୁ ବାଧ୍ୟ ହେଇକି ଛଡ଼ା ହେଇଛି କୋଉଠି ଦେଖନ୍ତୁ। ସେ ଲାପଟପ୍ ଖୋଲିଦେଲେ ସେଠି ବସିଥିବ, ତଥାପି ବେଳେବେଳେ ପଳେଇ ଆସେ ଦୌଡ଼ି।
ମୋ ମୁଣ୍ଡଟା ଇଆଡ଼େ ଆଉ
ବ୍ୟାରିକେଡ୍ ଦିଆହେଇଛି। ୟୁବି, ୟୁବି, କ୍ୟାମେରାକୁ ହାଇ ବୋଲ। ହାଇ ହାଇ।
Good evening everyone. ବର୍ତ୍ତମାନ ସମୟ 4ଟା ହେଇଗଲାଣି ଆଣ୍ଡ ୟୁବି ତ ଦେଖିଲେ ଲେଟ୍ରେ ଯେହେତୁ ଖାଇଥିଲା, ଆଉ ଭାତ ଖାଇନି। ଆଉ ତାର ଭାତଟା ଏବେ ତ୍ରିଶୁ ଆଗରୁ ଭାତଟା କରିଦେଇଥିଲା। ତାର ଗୋଟେ ସିଝା ବାଲା ସନ୍ତୁଳା ଟାଇପ୍ର ଗୋଟେ ବନା ହେଉଛି, ମୁଁ ଦେଖାଉଛି। ଆଉ ପାଗଟା ଅଲଗା ପ୍ରକାର କରିସାରିଲାଣି ଆଜି। କ'ଣ କରୁଛୁ ଆଉ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଖାଇସାରିକି ଟିକେ ରେଷ୍ଟ ନେଇଯାଇଥିଲୁ, ଏବେ କ'ଣ କ'ଣ କରୁଛୁ ଆପଣଙ୍କ ସହ ସେୟାର କରିବା। ଚାଲନ୍ତୁ। ଏଠି ଭୋଜି ହେଉଥିଲା, ବାହାଘର ଭୋଜି। ଆମ ଘର ପାଖ ଭ୍ୟୁଟା କିନ୍ତୁ ପୁରା ଅଲଗା ପ୍ରକାର, ଯାହା କୁହ ଦିଲ ଖୁସି ହେଇଯାଉ। ପାଗଟା ପୁରା ବର୍ଷା ଭଳିଆ ପାଗ କରିଦେଲାଣି, ଦେଖିପାରୁଥିବେ।
ତ ୟୁବି ଶୋଇ ପଡ଼ିଛି। ଆକ୍ଚୁଆଲି ତାର ଟିକେ ବନା ହବ ଭାତ, ଆଉ ଏଇଟା ହେଉଛି ତାର ସନ୍ତୁଳା ବନେଇ ଦେଉଛି।
ଭାତ ବନେଇବୁ?
ଭାତ ବସେଇ ସାରିଛି, ଖାଲି ସନ୍ତୁଳା ଆଉ ଡାଲିଟା ଗରମ କରିବି। ଡାଲିଟା କାଲିର ବେଶୀ କରିଦେଇଥିଲି ନା, ଥିଲା। ଆଉ ଆଜି ତ ଆମେ ପଖାଳ ଖାଇଲୁ, ଆଉ ଡାଲି ଫାଲି କିଛି କରାହେଇନି, ଆଉ ତା ପାଇଁ ସେଥିପାଇଁ ରଖିଦେଇଥିଲି କାଲି। କାଲିର ଆମେ ମାଇଣ୍ଡ ମେକଅପ୍ କରିଥିଲୁ କି ପଖାଳ ଖାଇବୁ ବୋଲି, ସେ ତା ପାଇଁ ଡାଲିଟା ରଖିଦେଇଥିଲି। ଆଉ ଡାଲିଟା ଟିକେ ଗରମ କରିଦେବି, ଆଉ ଏଇଟା ସୁଜି ସନ୍ତୁଳା କରିଦେବି, ଆଉ ନର୍ମାଲ ଭାତ ଡାଲି ସନ୍ତୁଳା ଖାଇବ। ଆଉ ଉଠି ପଡ଼ିଲା କି ଦେଖ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସନ୍ଧ୍ୟା 6ଟା 15, 6:30 ଆଡ଼କୁ ହେଇଗଲାଣି। ଆଉ ଅଲଗା ପ୍ରକାର ପାଗଟା ଦେଇଛି, ପୁରା ଅନ୍ଧାରିଆ କରିଛି। ଆଉ ୟୁଭି ଟିକେ ଆସିଲା ଚାଲିବା ପାଇଁ ତଳକୁ, ତା ଟିକେ ଫଟୋ ଉଠେଇଦେବା। ଏଠି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଜି ଆକାଶଟା। ହଁ, ପୁରା ୟେଲୋ ୟେଲୋ ଦେଖାଯାଉଛି ନା ବାବା? ହଁ, ଚାଲ ଆସ, ଚାଲି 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 ତ ଟିକେ ଚଲେଇବା, ତାପରେ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିବା। ଆଉ ଚାଲନ୍ତୁ। ତ ୟୁଭି ଚାଲିଲାଣି, ୟୁଭି ଚାଲୁଛି, ଟାଟା କରୁଛି, ଚାଲିବା ପାଇଁ ଭାରି ଖୁସି। ହେଲିକପ୍ଟର ଦେଖିଲୁ? ହେଲିକପ୍ଟର ଆ ପଳେଆ ପଳେଆ ଆ ପଳେଆ, ଏଇଟା ବାଲିଗୁଡ଼ା ପଳେଆ। ଏ ଛି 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 ଛି, ଛୁଆତି ଖାଲି ବାଲିରେ ହାତ ମାରୁଛି। ଆଇଟା ଆଇଟା ଏଇଟା ଘଣ୍ଟା ଦେଖିଲୁ ତୋର ବାବା? ଘଣ୍ଟା କାହିଁ ତୋର? ଘଣ୍ଟା, ୱାଚ୍ ୱାଚ୍, ଘଣ୍ଟା ଦେଖେଇ ଦେ। ଏଇଠି ଏଇଠି ମୋର ଘଣ୍ଟା, ଏଇଟା ଟଚ୍ ସ୍କ୍ରିନ୍ ଏଇଟା। ତ ବର୍ତ୍ତମାନ ତ୍ରିଶୁ ବାହାରୁଛି, ମୁଁ ତାକୁ ଟିକେ ବୁଲଉଥିଲି ଏଇଠି। ଏଇ ଦୁଷ୍ଟକୁ ନ ଧରିଲି ପୁରା ବାଲି ବାଲି ହାତ, ତିନିଥର ବାଲି ହାତ ଧୋଇଲାଣି। ବାଲି ବାଲି ଦେଖିଲୁ ବାବା, ବାଲି ଏଇଟା। ତ ତ୍ରିଶୁ ଆସୁ ତାଲା ପକେଇକି, ତାପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିବା। ଆଉ ଚାଲନ୍ତୁ।
ଫାଇନାଲି ଆମେ ବାହାରି ଯାଇଛୁ ଆଜି ବୁଲିବାକୁ। କୁଆଡ଼େ ଯାଉଛୁ ୟୁଭି? ୟୁଭିକୁ ଟିକେ ମଲ୍ ବୁଲେଇବାକୁ ନେବୁ, କାରଣ ଏବେ ଚାଲୁଛି ନା, ଟିକେ ସବୁଆଡ଼େ ବୁଲିବ ଟିକେ ସନ୍ଧ୍ୟାବେଳଟା। ତ ଚାଲନ୍ତୁ ଯିବା। ଆଉ କାର୍ଟା ବି ଦାଦାଙ୍କୁ ଦେବାର ଅଛି ନା, ତ ସେଥିପାଇଁ ଏକାଥରେ ବାହାରି ଗଲୁ। ତ ଚାଲନ୍ତୁ ଯିବା।
ଚୁଟି ବାନ୍ଧିଛି।
ୟୁଭି ୟୁଭି।
କୁଆଡ଼େ ଯାଉଛ?
ଆମେ ମଲ୍ ଯାଉଛୁ, ଆମେ ବୁଲବା ପାଇଁ ନା ବାପା?
କୁଆଡ଼େ ବୁଲବା? ୟୁଭି ନେ ନେ ନେ, ଭଲ ଅଛୁ?
ପଛରେ ଟିକେ ବାହାରି ଯାଉଛି।
ପଛ ଆଉ ଟିକେ ଲମ୍ବା ହବ, ଦେଖୁଛୁ। ମାମ୍ ନାଇଁ, ଦାଦା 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 ଆସ, ଦାଦା ଆସ। କୁଆଡ଼େ ଗଲ ଦାଦା? ଆସ।
କୁଆଡ଼େ ଯାଉଛନ୍ତି ସବୁ ଦାଦା ମାନେ?
ପୁଣି ଫେରିକି ଆଇଲୁ। ୟୁଭି ସାର୍ ଭଦ୍ରଲୋକରେ ଗଣତି। ବଢ଼ିଆ ସ୍ମେଲ୍ ହେଲା ତ ଗାଡ଼ି ଭିତରେ। ମୁଁ କହିଲି ଆଉ ପାଖରେ ଅଛି ଡାଇପରଟା। ଏ ହେ ନଙ୍ଗୁ ହଗୁ କରିଦେଇଛି। ତାର ଡାଇପର ଚେଞ୍ଜ କରିକି ଯିବା। ଆଉ ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭିଭାନ୍ତା। ଯାଉନୁ, ଭିଏନ୍ ରିଗାଲିଆ ମଲ୍ ଯାଉଛୁ। ଟିକେ ୟୁଭିକୁ ବୁଲେଇବା, ସେ ସେଠି ଚଲାଚଲି ଟିକେ କରିକି ଆସିବ। ହଁ, ମୋ ଗାଡ଼ିଟା ଦେଖିବ ଆଜି ବାଗିକି ବାଜିବ। ଚାଲନ୍ତୁ ଯିବା। କୁକୁ ଡାକିଲୁ, ଆ କଣ ଡାକିଲୁ? ମିଆଉ ନୁହଁ, କୋକଟା। ଇଏ ବି ଖାଇବ କହୁଛୁ। Happy birthday to you, happy birthday to you, happy birthday dear Yuvi, happy birthday to you. କିଏ ଖାଉଛନ୍ତି ଦଉନାହାନ୍ତି କିରେ ତତେ? ହୁଁ। ବର୍ତ୍ତମାନ ୟୁଭିର ମୋର ଅପେକ୍ଷା କରୁଛୁ, ସେମାନେ ଖାଇସାରିଲେ ଆମେ ଖାଇବୁ। ହଁ।
ଅପେକ୍ଷା କରିଥାଉ।
କବା ନି ନା, ଆମର ଖାଆନ୍ତିନି, ସେ ଭଲ ଜିନିଷ ନୁହଁ। ୟୁଭି ୟୁଭି, ବାଏ ବାଏ ବାଏ। କୁଆଡ଼େ କୁଆଡ଼େ?
ହଁ, ଉପରେ ଏଇଟା ବଢ଼ିଆ ଲାଗୁଛି। LED panel ଗୁଡ଼ା ଲାଗିଛି, ତା ଭିତରେ ଲାଇଟ୍ ଗୁଡ଼ା ଲାଗିଛି। ଖୁସି ହଉଛି ଦେଖିକି। ଆଉ
ଧୀରେ ଧୀରେ ଧୀରେ।
କୁଆଡ଼େ? ହଁ, bye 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 bye. You say bye. No kiss, please, no kiss. ଛି। ହଁ, ଫ୍ଲାଇଂ କିସ୍, ୟେସ୍। ହଁ, ଫ୍ଲାଇଂ କିସ୍। ଓହୋ, ଅସନା ହେଇଗଲା।
ମୁଁ କଣ କରୁଛି, ସିଏ ତ ସେଇଆ କରୁଛି।
ବାଇ କରିଦୁ, bye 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 bye. କବାବ କବାବ। ଗାରଫିଲ୍ଡକୁ ଦେଖିଦେଲା।
ଖାଇଦେବ ନା।
ଏଇଟା ମାମାଙ୍କ ପାଇଁ ନବା, କିଛି ନବାନି ହେଲା।
ସାଙ୍ଗ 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 ପଛରେ ପଛରେ।
ସରି ସରି ବେଟା। ତ ନିଭିର ଫ୍ରେଣ୍ଡ ଏଇଠି ଦେଖା ହେଇଗଲେ। ହଁ, କିଛି ହେଇନି। ଦାଦା ସହିତ ଆସିଲୁ କ'ଣ ପାଇଁ? ହଁ, ହାଇ ୟୁବି କହିଲୁ। ଦାଦା ଦାଦା ଆଇଲା ବେଳକୁ ଗାଡ଼ିରେ କହିଲା ଦାଦା, ଜାଣିଛୁ ନା? ବିଶ୍ୱାସ କର ସତରେ। ଆମେ ବର୍ତ୍ତମାନ ଆସିଥିଲୁ ଟିକେ ଜୁଡ଼ିଓରେ, ସିଏ ବୁଲୁଛି। ତାକୁ ଗୋଟେ କିଏ କହିଦିଅ 99 ଟଙ୍କାରେ ସବୁ ମିଳିବ ହେଲା। ସେଇଟା ଆକ୍ଚୁଆଲି ବାହାରେ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି ସବୁ, ମୁମ୍ବାଇ ବଗେରାରେ ଅଛି ସବୁ। ବାବା ବୁଲ ଆସିଛ ଦି ଜଣ ଯାକ ମା ଛୁଆ ମଲ୍ ଆସିଛ।
ହଁ, ବୁଲିବା ପାଇଁ ସଣ୍ଡେରେ।
ୟୁବି, Happy Sunday. UV, happy Sunday. କିଛି କିଣାକିଣି ନାହିଁ, ଖାଲି ପଳେଇବା ବୁଲିକି। ହଁ, ମାମା ପଳେଇଥିଲା ଆକ୍ଚୁଆଲି କିଣିବାକୁ, ମୁଁ କହିଥିଲି ଆଗତରିଆ ଆଉ।
ତ ଚାଲନ୍ତୁ ଏବେ ଟିକେ ଯିବା, ଖେଳିବ ଟିକେ ଉପରେ। ଏବେ ଦେଖନ୍ତୁ କେମିତି ଚାଲିଛି। ଉପରକୁ ଯିବା ପା, ଉପରକୁ ଯିବା। ହଁ, ଏଇଠି ଅଛି କି?
ଉପରେ ଅଛି ବୋଧେ, ଗେମ୍ ଜୋନ୍ ଅଛି ଉପରେ ନା?
ହଁ, ସେ ଚକୋଲେଟ୍ ଦେଖିକି କେମିତି ଠିଆ ହେଇଛି। ସେଇଟା ବି ଜାଣିଲାଣି ଯେ ଚକୋଲେଟ୍ ବୋଲି। ଏଇଠି ବୁଲାବୁଲି ସରିଲା ଆଉ ବହୁତ ଜଣ ଦେଖା ବି ହେଲେ। ଆଉ ଆମ ୟୁବି ଏଇଠି ଖେଳୁଛି, ବଦମାସି କରୁଛି।
ମୋ ହାତ ବି ଧରୁନି।
ଏଇ ଏଇ, ନୋ ନୋ। ତ ଚାଲନ୍ତୁ ଯିବା ଏବେ ଘରକୁ।
ତ ବର୍ତ୍ତମାନ ୟୁବି ଟିକେ ଖେଳୁଛି ଆଉ ଏଠି ବହୁତ ଦୁଷ୍ଟ ହେଉଛି। ତ ଚାଲନ୍ତୁ ବାହାରିକି ଯିବା। ତାପରେ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଆଉ ଏବେ ଏମିତି ସପିଂ ମଲ୍ ବେଳେବେଳେ ମଝିରେ ମଝିରେ ନେଇକି ଆସିଲେ ଖୁସି ହେବ। ତ ଏମିତି ଟିକେ କରିବାକୁ ପଡ଼ିବ, ଫ୍ୟାମିଲି ମ୍ୟାନ୍। ଆଉ ହଁ, ୟୁଭି, ଇଏ କିଏ? ଦାଦା ଏବେ ଫେଭରେଟ୍ ହେଇଯାଇଛି କି ଦାଦା? ଆଁ, ଦାଦା, କାକା ନୁହଁ, ଦାଦା।
ଡାକୁଛି ଦେଖ। ଏପଟେ।
ଦାଦା ଦେଖ, ଏଇଠି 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 100ଟା ଖଣ୍ଡେ ମୁନ୍ ଦେଖିଦେ, ଗଣିକି କହିବୁ କାଲି। ଆଁ, ହଉ, ହଁ, ବାଉଳା। ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 8ଟା ପାଖାପାଖି। ଆଉ ତ୍ରିଶୁକୁ ଆଉ ୟୁବିକୁ ଘରେ ଛାଡ଼ି ଦେଇକି ଗଲି। ମୋତେ ଭାରି ଟେନସନ୍ କି ୟୁବିଟା ହଇରାଣ କରୁଛି, ଆଉ ଟିକେ ଅନ୍ୟମନସ୍କ ହେଲେ ଦୌଡ଼ିକି କୁଆଡ଼େ ପଳଉଛି ଆଉ ଗୋଡ଼ ଫୋଡ଼ ଖସି ଯାଉଛି, ଟଏଲେଟ୍ ୱଏଲେଟ୍ କରି ଖସିକି ପଡ଼ୁଛି। କାଲି ମୁଣ୍ଡ ମାଡ଼ ହେଇଯାଇଥିଲା, ଭାରି ଟେନସନ୍ ଲାଗୁଛି। ଫିର୍ ବି ମୁଁ ଯାଉଛି। ଆକ୍ଚୁଆଲି ତାକୁ ନେଇକି ଯାଇଥିଲି, ନେଇକି ଯାଇଥାନ୍ତି ଦାଦାଙ୍କ ଘରକୁ, ବଟ୍ ମୁଁ ଗାଡ଼ି ଦେଇକି ସେଠୁ ରିଟର୍ନ ଆସିଲା ବେଳକୁ ମୋର ଆଉ ଗୋଟେ ଭାଇଙ୍କର ବର୍ଥଡ଼େ ଅଛି, ସେଇଟା ଆଟେଣ୍ଡ କରିବାକୁ ପଡ଼ିବ। ଯାହାହେଲେ ମୋତେ ଖରାବେଳକୁ କହିଥିଲେ, ମୁଁ ଆଉ ଯାଇନି, ତ ହଇରାଣ ହେଇଯିବି। ସେଥିପାଇଁ ଭାବିଲି କି ମିକୁର ମୋର ପଳେଇବୁ ସେଠି, ସେ ବାର୍ଥଡ଼େ ଆଟେଣ୍ଡ କରିକି ରିଟର୍ନ କରିବୁ। ମୁଁ ଦାଦାଙ୍କ ଘରେ ଗାଡ଼ି ଦେଇ ଟିକେ ମୁହଁ ମାରିଦେଇକି ଯିବି। ଆଉ ତ ଚାଲନ୍ତୁ, ଡେରି ନକରି ଯିବା। କ'ଣ ମୁଁ ସାର୍ଟଟା ଇଏ ପିନ୍ଧିକି ଆସିଥିଲି, ଭଲ ହେଇନଥାନ୍ତା? ହଁ, ତାପରେ ବାର ଟେଣ୍ଡର ଆଉ
ୱେଟର ଆଉ।
ୱେଟର। ତ ଚାଲନ୍ତୁ।